ଆଜି 6/11/25 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ, ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଦି ବ୍ଲୁ ଜ୍ୟାକେଲ୍। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students write the answer of some vocabulary question. Yellow code EN 412। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ପାଇଛି, ଯେଉଁଥିରେ ମ୍ୟାଚ୍ the following, ଏ ଏବଂ ବି ସାଇଡ଼୍କି ଆମେ ମ୍ୟାଚ୍ କରିବା। TLM ଆମର ୱାର୍କସିଟ୍। ଏହିପରି ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼, ପରିବେଶ ବିଜ୍ଞାନ। ପ୍ରସଙ୍ଗ ଶକ୍ତି ଓ କାର୍ଯ୍ୟ। ମୁଖ୍ୟ ଧାରଣା ବିଭିନ୍ନ ପ୍ରକାରର ଶକ୍ତି ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ ଯାନ୍ତ୍ରିକ ଶକ୍ତି ସମ୍ପର୍କରେ ଜାଣିବେ। ୟେଲୋ କୋଡ଼୍ E511। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ବିଭିନ୍ନ ଆଲୋଚନା ମାଧ୍ୟମରେ ଜାଣିବେ ଯେ ଜଳସ୍ରୋତ, ପବନ ଓ ବାଷ୍ପୀୟ ସ୍ରୋତରେ ଯାନ୍ତ୍ରିକ ଶକ୍ତି ରହିଛି। TLM ଆମର ଚିତ୍ର କାର୍ଡ଼। ସେହିପରି 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ। ପ୍ରସଙ୍ଗ ସମଭଗ୍ନ ସଂଖ୍ୟା ଚିହ୍ନିବା। ମୁଖ୍ୟ ଧାରଣା ସମଭଗ୍ନ ସଂଖ୍ୟା ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନର ଉତ୍ତର ଲେଖିବେ। ୟେଲୋ କୋଡ଼୍ M406। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ। ସେହିପରି ପଞ୍ଚମ ଶ୍ରେଣୀ ସେକେଣ୍ଡ ପିରିୟଡ଼, ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ମୁନ୍। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ students able to write some dictation words. Yellow code EN 510। ଶିକ୍ଷଣ କାର୍ଯ୍ୟ ରହିଛି, in group wise students able to write some dictation words of the poem Moon. TLM ଆମର ୱାର୍ଡ଼ କାର୍ଡ଼ ରହିଛି। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା, ସାଇତି ରଖିବା, ସଜାଇ ରଖିବା। ମୁଖ୍ୟ ଧାରଣା ନୂତନ ଶବ୍ଦର ଅର୍ଥ ଜାଣିବେ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ କେତେକ ନୂତନ ଶବ୍ଦର ଅର୍ଥ ଜାଣିବେ। ୟେଲୋ କୋଡ଼୍ OD 416। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ କେତେକ ନୂତନ ଶବ୍ଦର ଅର୍ଥ ଯଥା ଆଲଣା, ଟିଟିଇ, ଡାଏରୀ, ଆଲବମ୍, ସଂଗ୍ରହାଳୟ ଆଦିର ଅର୍ଥ ଜାଣି ବାକ୍ୟରେ ବ୍ୟବହାର କରିବେ। TLM ଶବ୍ଦ କାର୍ଡ଼ ରହିଛି। 11ଟା 45 12ଟା 30 ଥାର୍ଡ଼ ପିରିୟଡ଼, ପଞ୍ଚମ ଶ୍ରେଣୀ। ବିଷୟ ଗଣିତ ଧାରା। ପ୍ରସଙ୍ଗ ଗୁଣନ ଓ ହରଣ। ମୁଖ୍ୟ ଧାରଣା ହରଣ କ୍ରିୟା ଜାଣିବେ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ହରଣ କ୍ରିୟା କରିପାରିବେ। ୟେଲୋ କୋଡ଼୍ M504। ଶିକ୍ଷଣ କାର୍ଯ୍ୟରେ ଉକ୍ତ କାର୍ଯ୍ୟଫର୍ଦ୍ଦଟି ପ୍ରଶ୍ନଟି ସ୍ଥାନିତ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଚତୁର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ, ସମଭଗ୍ନ ସଂଖ୍ୟା ଚିହ୍ନିବା। ମୁଖ୍ୟ ଧାରଣା ସମଭଗ୍ନ ସଂଖ୍ୟା ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ବଜ୍ର ଗୁଣନ ସମ୍ପର୍କରେ ଜାଣିବେ। ୟେଲୋ କୋଡ଼୍ M406। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଆଲୋଚନା ମାଧ୍ୟମରେ ଜାଣିବେ ଯେ ଦୁଇଟି ସମ ଭଗ୍ନ ସଂଖ୍ୟା ମଧ୍ୟରୁ ପ୍ରଥମର ଲବ ଓ ଦ୍ୱିତୀୟର ହରର ଗୁଣଫଳ ଏବଂ ପ୍ରଥମର ହର ଓ ଦ୍ୱିତୀୟର ଲବର ଗୁଣଫଳ ସମାନ ହେବ। TLM ଆମର କାର୍ଯ୍ୟଫର୍ଦ୍ଦ ରହିବ। ପଞ୍ଚମ ଶ୍ରେଣୀ ଚତୁର୍ଥ ପିରିୟଡ଼, ସାହିତ୍ୟ କୁସୁମ। ପ୍ରସଙ୍ଗ ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ମୁଖ୍ୟ ଧାରଣା ଶବ୍ଦର ଅର୍ଥ ଜାଣିବେ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଶବ୍ଦର ଅର୍ଥ ଲେଖିବେ। ୟେଲୋ କୋଡ଼୍ OD 507। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହୋଇଛି। ଶବ୍ଦ ଗୁଡ଼ିକର ଅର୍ଥ କ'ଣ ହେବ ଲେଖ। ସୁସ୍ପଷ୍ଟ, ସୁଚିନ୍ତିତ, ସୁସ୍ୱାଦୁ, ସୁନାମ। ଏବଂ TLM ଆମର ଶବ୍ଦ କାର୍ଡ଼ ନିଆଯାଇଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।